ଆସନ୍ତା ଅକ୍ଟୋବର 2ରୁ ଆରମ୍ଭ ହେବାକୁ ଥିବା ଇଣ୍ଡିଆ ଭର୍ସେସ୍ ୱେଷ୍ଟଇଣ୍ଡିଜ୍ ପାଇଁ ବିସିସିଆଇ ଦଳ ଘୋଷଣା କରିସାରିଛି। ନମସ୍କାର, ମୁଁ ଶମ୍ଭୁ।
ନମସ୍କାର, ମୁଁ ହେମନ୍ତ। ଆସନ୍ତୁ ଟିମ୍ ବିଷୟରେ ଜାଣିବା।
ଶୁଭମନ ଗିଲ୍କୁ ଅଧିନାୟକ ଦାୟିତ୍ୱ ମିଳିଛି ଏବଂ ରବୀନ୍ଦ୍ର ଜାଡେଜାଙ୍କୁ ମିଳିଛି ଉପ ଅଧିନାୟକ ଦାୟିତ୍ୱ। ତାଙ୍କ ବାଦରେ ଦଳରେ ଅଛନ୍ତି ଯଶସ୍ୱୀ ଜୟସ୍ୱାଲ, କେ ଏଲ୍ ରାହୁଲ, ସାଇ ସୁଦର୍ଶନ, ଦେବଦତ୍ତ ପଡ଼ିକଲ, ଧ୍ରୁବ ଜୁରେଲ, ଯିଏ ୱିକେଟ୍ କିପର ରହିବେ ଦଳର, ୱାଶିଂଟନ ସୁନ୍ଦର, ଜସପ୍ରୀତ ବୁମରା, ଅକ୍ଷର ପଟେଲ, ନୀତିଶ କୁମାର ରେଡ୍ଡି, ନାରାୟଣ ଜଗଦୀଶନ, ସେ ମଧ୍ୟ ବ୍ୟାକଅପ୍ ୱିକେଟ୍ କିପର ହିସାବରେ ଦଳରେ ସାମିଲ ହୋଇଛନ୍ତି, ମହମ୍ମଦ ସିରାଜ, ପ୍ରସିଦ୍ଧ କୃଷ୍ଣା ଏବଂ କୁଲଦୀପ ଯାଦବ। ତ ଦଳଟା ମାନେ ଭାବନ୍ତୁ, ଆମେ ପ୍ରିଭିୟସ୍ ଇଂଲଣ୍ଡ ସିରିଜ୍ ଥିଲା, ଟେଷ୍ଟ ସିରିଜ୍ ଥିଲା, ଚାରି ମ୍ୟାଚ୍, ପାଞ୍ଚ ମ୍ୟାଚ୍, ପାଞ୍ଚ ମ୍ୟାଚ୍ ବିଶିଷ୍ଟ। ଦଳର ବହୁତ ମାନେ କିଛିଟା ଚେଞ୍ଜେସ୍ ହେଇଛି। ପ୍ରଥମ ଆପଣ ଦେଖନ୍ତୁ କରୁଣ ନାୟର ଆଉ ଅଭିମନ୍ୟୁ ଈଶ୍ୱରନ।
କରୁଣ ନାୟର କମ୍ପ୍ଲିଟ୍ ଫେଲ୍ ହେଲେ। ମାନେ ତାଙ୍କର ଇଂଲଣ୍ଡ ସିରିଜରେ ତାଙ୍କୁ ଗୋଟେ ସୁଯୋଗ ଦିଆଯାଇଥିଲା, ବହୁତ ବଡ଼ ସୁଯୋଗ ମିଳିଥିଲା। ସେ ଅବଶ୍ୟ ଷ୍ଟାର୍ଟ ପାଉଥିଲେ, କିନ୍ତୁ ବଡ଼ ସ୍କୋରରେ କନଭର୍ଟ କରିପାରୁନଥିଲେ। ସେ ବହୁତ ବଡ଼ ଫେଲ୍ୟୁର କୁହାଯାଇପାରିବ।
କିନ୍ତୁ ଅଭିମନ୍ୟୁ ଈଶ୍ୱରନଙ୍କୁ ଚାନ୍ସ ବି ମିଳିନଥିଲା। ସେ ବ୍ୟାକଅପ୍ ଓପନର ହିସାବରେ ଯାଇଥିଲେ ଦଳକୁ, କିନ୍ତୁ ତାଙ୍କୁ ସେତିକି ଅପରଚ୍ୟୁନିଟି ମିଳିଲାନି, ତାଙ୍କୁ ଚାନ୍ସ ହିଁ ମିଳିଲାନି ସେ କିଛି ତାଙ୍କର ସ୍କିଲ୍ ହଉ କିମ୍ବା ତାଙ୍କର ଟ୍ୟାଲେଣ୍ଟ ସେ ଶୋକେସ୍ କରିପାରିବେ।
ଏଇ ଟିମ୍କୁ ଦେଖିଲେ ଜଣାପଡ଼ୁଛି କି ବ୍ୟାଟ୍ସମ୍ୟାନ୍ ଟିକେ ମିଡିଲ୍ ଅର୍ଡର ବ୍ୟାଟ୍ସମ୍ୟାନ୍ କମ୍ ଅଛନ୍ତି।
ଆପଣ ଦେଖନ୍ତୁ, ମିଡ଼ିଲ୍ ଅର୍ଡ଼ର କଥା ଆପଣ ଉଠାଉଛନ୍ତି, ଦେବଦତ୍ତ ପଡ଼ିକଲ ଟିମ୍ରେ ଅଛନ୍ତି। ଟପ୍ ଅର୍ଡ଼ର ପାଇଁ ମେ ବି ତାଙ୍କୁ ଚାନ୍ସ ନ ମିଳିପାରେ, କାରଣ ଆପଣ ଭାବନ୍ତୁ, ଜୟସ୍ୱାଲ ଆଉ କେ ଏଲ୍ ରାହୁଲ ବର୍ତ୍ତମାନ ଟିମ୍ର ଓପନିଂ ଯୋଡ଼ି ରହୁଛି। ଇଭେନ୍ ଇଂଲଣ୍ଡ ସିରିଜ୍ରେ ମଧ୍ୟ ସେ ଥିଲେ। ସାଇ ସୁଦର୍ଶନଙ୍କୁ ନମ୍ବର 3 ପୋଜିସନ୍ ପାଇଁ ତାଙ୍କୁ କନସିଡର କରାହେଉଛି କଣ୍ଟିନ୍ୟୁଅସଲି।
ଶୁଭମନ ଗିଲ୍ କ୍ୟାପ୍ଟେନ୍, ସେ 4 ନମ୍ବର।
ସେ 4 ନମ୍ବରରେ ରହୁଛନ୍ତି। ତାପରେ କୋଶ୍ଚିନ୍ ଉଠିବ କି ଈଶାନ କିଶନକୁ କନସିଡର କରାଯାଇ ନାହିଁ, ପୁଣି ଆଉ ଥରେ ତାଙ୍କୁ ବାଦ ଦିଆହେଇଛି।
ଆଟାକିଂ ବ୍ୟାଟ୍ସମ୍ୟାନ୍, ୱିକେଟ୍ କିପର, କିନ୍ତୁ ବୋର୍ଡ ବର୍ତ୍ତମାନ ଧ୍ରୁବ ଜୁରେଲ ଉପରେ ବିଶ୍ୱାସ ରଖୁଛନ୍ତି।
ଠିକ୍ ଅଛି, ମାନେ ଆପଣ ଭାବନ୍ତୁ
ଆଉ ଜଣେ ନୂଆ ବ୍ୟାଟ୍ସମ୍ୟାନକୁ ବି, ଆଉ ଜଣେ ନୂଆ ବ୍ୟାଟ୍ସମ୍ୟାନ୍ ୱିକେଟ୍ କିପରକୁ ବି ସୁଯୋଗ
କାରଣ ଧ୍ରୁବ ଜୁରେଲ ଆପଣଙ୍କର ନିହାତି ଖେଳିବେ ଦୁଇଟି ଯାକ ମ୍ୟାଚ୍, କାରଣ ରିଷଭ ପନ୍ତ ନାହାନ୍ତି ଦଳରେ ଲେଗ୍ ଇଞ୍ଜୁରି ପାଇଁ। ତ ତାଙ୍କ ବ୍ୟାକଅପ୍ ପାଇଁ ନିଆହେଇଛି ଜଗଦୀଶନ। ତ ଜଗଦୀଶନ ନର୍ମାଲି ଟପ୍ ଅର୍ଡ଼ରରେ ସେ ଖେଳନ୍ତି, ଓପନ୍ କରନ୍ତି, ନହେଲେ ନମ୍ବର 3 ପାଇଁ ସେ ନର୍ମାଲି ମ୍ୟାଚ୍ ଖେଳନ୍ତି। ତ ସେଥିପାଇଁ ମେ ବି ହେଇପାରେ କି ଈଶ୍ୱରନଙ୍କୁ ଟିମ୍ରେ ସ୍ଥାନ ନ ମିଳିଥାଇପାରେ। ତାପରେ ରହିଲା ଅର୍ଶଦୀପ ସିଂଙ୍କୁ ବି ବାଦ ଦିଆହେଇଛି, କାରଣ ଆପଣ ଦଳ ଯଦି ଦେଖିବେ, ପ୍ରସିଦ୍ଧ କୃଷ୍ଣା, ମହମ୍ମଦ ସିରାଜ, ବୁମରା।
ଏଥିପାଇଁ କି ଆମର ଦୁଇଟା ଯାକ ମ୍ୟାଚ୍ ହେଉଛି ଅହମ୍ମଦାବାଦ ଆଉ ଦିଲ୍ଲୀ, ଦୁଇଟା ଯାକ ସ୍ପିନିଂ ପିଚ୍। ତ ସେଥିପାଇଁ ବୋର୍ଡ ଡିସାଇଡ଼୍ କରିଛନ୍ତି, ମୁଁ ଭାବୁଛି ସ୍ପିନରଙ୍କୁ ବହୁତ ସୁଯୋଗ ଦିଆଯାଇଛି, ୱାଶିଂଟନ ସୁନ୍ଦର, କୁଲଦୀପ ଯାଦବ, ଅକ୍ଷର ପଟେଲ, ମାନେ ଜାଡେଜା।
ଜାଡେଜା।
ତ ଜାଡେଜା, ୱାଶିଂଟନ ସୁନ୍ଦର, ଅକ୍ଷର ପଟେଲ, ଏ ତିନି ଜଣ ବ୍ୟାଟିଂ ବି କରିପାରିବେ ଲୋୟର ଅର୍ଡ଼ରରେ।
Proper allrounder.
Proper allrounder. ତ ସେହି ଟିମ୍କୁ ବାଲାନ୍ସ ରଖିବାରେ ଅଧିକ ବୋଲର ନେଇଛନ୍ତି ଟିମ୍ରେ, ବ୍ୟାଟ୍ସମ୍ୟାନ୍ କମିଯାଇଛନ୍ତି।
ତ ଆଉ ମାନେ ଆଉ ଗୋଟେ ଜିନିଷ କି ଅର୍ଶଦୀପ ସିଂଙ୍କୁ ଚାନ୍ସ ଦିଆଯାଇ ପାରିଥାନ୍ତା କି ବୁମରାଙ୍କୁ ରେଷ୍ଟ ଦିଆ ହେଇକିରି?
ବୁମରାଙ୍କୁ ନା, ବୁମରା ମ୍ୟାଚ୍ ଖେଳିବା ଜରୁରୀ ତାଙ୍କୁ। ଲମ୍ବା ମ୍ୟାଚ୍, ଇଂଲଣ୍ଡ ବିରୁଦ୍ଧରେ ଦୁଇଟା ତାଙ୍କେ ରେଷ୍ଟ ନେଲେ।
କାରଣ ତାଙ୍କର ୱାର୍କଲୋଡ଼ ମ୍ୟାନେଜମେଣ୍ଟକୁ ନେଇକରି ବହୁତ ପ୍ରଶ୍ନ ଉଠୁଛି। ତ ତାକୁ ନେଇକରି ଅର୍ଶଦୀପକୁ ଏଇଟା ଭଲ ମାନେ ଚାନ୍ସ ମିଳିଥାନ୍ତା କି ଏକ ମାନେ ଏକ୍ସପେରିମେଣ୍ଟ କରିବା ପାଇଁ କି ଯେହେତୁ ଗୋଟେ ଲେଫ୍ଟ ହ୍ୟାଣ୍ଡ ବୋଲର, ତାଙ୍କ ପାଖେ ସୁଇଙ୍ଗ ବି ଅଛି, ପେସ୍ ବି ଅଛି ଆଣ୍ଡ ଭେରିଏସନ୍ସ ବି ଅଛି, ତାଙ୍କୁ ଗୋଟେ ଅପରଚ୍ୟୁନିଟି ମିଳିପାରିଥାନ୍ତା।
ଦେଖନ୍ତୁ, ଗୋଟେ କ୍ୟାପ୍ଟେନ୍ କୋଚ୍ ଯେତେବେଳେ କହିବେ କି ଆମେ ଟିମ୍ ଯାହା ଗୋଟେ ଟିମ୍ ଏମିତି କି ଆମକୁ ଜିତିବାର ଅଛି, ୱିନିଂ ଟିମ୍, ତ ସେତେବେଳେ କ୍ୟାପ୍ଟେନ୍ ବି କହନ୍ତି କି ମୋତେ ଏଇ ବୋଲର ଦରକାର, ମୋର କମ୍ବିନେସନ୍ ଏଇଭଳିଆ ହେବା ଦରକାର। ତ ସିଲେକ୍ଟର୍ସଙ୍କ ହାତରେ ଏହା ହେଇଥାଏ, ଯଦି କ୍ୟାପ୍ଟେନ୍ ଆଉ କନସର୍ନ ପ୍ଲେୟର, ଯଦି ବୁମରା କହିଥାନ୍ତେ ନା ମୋତେ ରେଷ୍ଟ ଦରକାର, ତାହେଲେ ଗୋଟେ ଅଲଗା ହେଇପାରିଥାନ୍ତା।
ତ ଦେଖାଯାଉ କ'ଣ ହେବ। ସିରିଜ୍ର ପ୍ରଥମ ମ୍ୟାଚ୍ ଅଛି ଅକ୍ଟୋବର 2ରୁ ଆରମ୍ଭ ହେବ, ଯେଉଁଟାକି ନରେନ୍ଦ୍ର ମୋଦି ଷ୍ଟାଡ଼ିୟମ୍ ଅହମ୍ମଦାବାଦରେ ଅଛି। ଦ୍ୱିତୀୟ ମ୍ୟାଚ୍ଟି ହେବ ଅରୁଣ ଜେଟଲୀ ଷ୍ଟାଡ଼ିୟମ୍, ଯେଉଁଟାକି ଅଛି ଡେଲିରେ। ଦୁଇ ମ୍ୟାଚ୍ ବିଶିଷ୍ଟ ସିରିଜ୍। ଆପଣ କମେଣ୍ଟ କରନ୍ତୁ କି ଯେଉଁ ଦଳଟି ଘୋଷଣା ହେଇଛି, ସେ ଦଳର କିଛି ଚେଞ୍ଜେସ୍ ହେବା ଥିଲା କି, ହେବା ଦରକାର କି, ୟା ଫିର୍ କେଉଁ ପ୍ଲେୟାର ଡିଜର୍ଭ କରୁଥିଲେ ଯିଏକି ଟିମ୍ରେ ନାହାନ୍ତି, ଦଳରେ ସ୍ଥାନ ପାଇ ନାହାନ୍ତି?
ଆପଣଙ୍କ ମତାମତ ଜଣାନ୍ତୁ।
ଜଣାନ୍ତୁ।